ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଓଡ଼ିଶାରେ ହେବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ଲୋକସେବା ଭବନରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାରେ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ନେଇ 5ଟି ସଚିବଙ୍କ ଆଲୋଚନା ବୈଠକ। ପର୍ଯ୍ୟାୟରେ ଆହୁରି 129ଟି ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ ଆରମ୍ଭ ନିଷ୍ପତ୍ତି। ବିଦ୍ୟାଳୟ ଖୋଲିବା ନେଇ ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି। ସବୁ ଦିଗକୁ ନେଇ ଚାଲିଛି ବିଚାର ବିମର୍ଶ, ସୂଚନା ଦେଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। କରୋନା ଟିକାକୁ ନେଇ ବଡ଼ ଘୋଷଣା କଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଅନ୍ୟ ରାଷ୍ଟ୍ରମାନଙ୍କ ସହଯୋଗରେ ଭାରତରେ ଉତ୍ପାଦନ ହେବ 100 କୋଟି ପାନ ଟିକା। ଫାଇଜରର ବୁଷ୍ଟର ପାନକୁ ଅନୁମତି ଦେଲା ଆମେରିକା ଏଫଡିଏ। ବୟସ୍କ ଏବଂ ଗୁରୁତର ରୋଗୀଙ୍କୁ ଦିଆଯିବ ଏହି ପାନ। ଡାକ୍ତରଙ୍କ ଅନୁପସ୍ଥିତିରେ ରୋଗୀଙ୍କୁ ଫାର୍ମାସିଷ୍ଟ ଦେଇପାରିବେ ଔଷଧ, ଅନୁମତି ଦେଲେ ସରକାର। ବାୟୁ ପ୍ରଦୂଷଣ ଯୋଗୁଁ ପୃଥିବୀରେ ବର୍ଷକୁ 70 ଲକ୍ଷ ବ୍ୟକ୍ତିଙ୍କର ମୃତ୍ୟୁ ଘଟୁଥିବା ଦର୍ଶାଇ ପ୍ରଥମ ଥର ପାଇଁ ବାୟୁ ମାନକ ମାର୍ଗଦର୍ଶିକା ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଉତ୍ତର ଓଡ଼ିଶା ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ଜଳ ସମ୍ପଦ ବିଭାଗ ସତର୍କ ଅଛି। ଇଞ୍ଜିନିୟରମାନେ ଘାଇ ଉପରେ ନଜର ରଖିଛନ୍ତି, କହିଲେ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ। ମହାମାରୀ ସମୟରେ ଭାରତ 150ରୁ ଉର୍ଦ୍ଧ୍ୱ ଦେଶକୁ ସହଯୋଗ କରିବା ସହିତ ଔଷଧ ମଧ୍ୟ ପଠାଇଛି। ଗ୍ଲୋବାଲ କୋଭିଡ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଗତକାଲି 4,05,000 ପାନ ଟିକା ଦିଆଯାଇଛି ବୋଲି ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଦ୍ୱିତୀୟ ପାନକୁ ମିଶାଇ ଓଡ଼ିଶାରେ ହୋଇଛି ମୋଟ 2 କୋଟି 87 ଲକ୍ଷ ଟିକାକରଣ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ଜୁନିୟର ପୁରୁଷ ହକି ବିଶ୍ୱକପ୍ ଅନୁଷ୍ଠିତ ହେବ ବୋଲି ଲୋକସେବା ଭବନରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବର 25ରୁ ଡିସେମ୍ବର 5 ପର୍ଯ୍ୟନ୍ତ 12ତମ ଜୁନିୟର ହକି ବିଶ୍ୱକପ୍ ଖେଳାଯିବ। 2016 ମସିହାରେ ଜୁନିୟର ହକି ବିଶ୍ୱକପ୍ ଆୟୋଜନ କରିଥିଲା ଲକ୍ଷ୍ନୌ। ଚଳିତ ବର୍ଷ ଗୁଆହାଟୀରେ ଅନୁଷ୍ଠିତ ହେବାକୁ ଥିବା ଏହି ବିଶ୍ୱକପ୍ ଓଡ଼ିଶାରେ ହେବ ବୋଲି ଏଫ୍ଆଇଏଚ୍ ଅଧ୍ୟକ୍ଷ ମଧ୍ୟ ଘୋଷଣା କରିଛନ୍ତି। ଜାତୀୟ ହକିର ସର୍ବୋଚ୍ଚ କର୍ତ୍ତୃପକ୍ଷ ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ସହ ସ୍ୱତନ୍ତ୍ର ବୈଠକ କରି ଆଲୋଚନା କରିଥିଲେ। ଭାରତୀୟ ହକି ଫେଡେରେସନ ସଭାପତି ନରେନ୍ଦ୍ର ବାତ୍ରା, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ନିର୍ଦ୍ଦେଶକ ଆର୍ ଭିନିଲ କ୍ରିଷ୍ଣା ଓ 5ଟି ସଚିବ ଭିକେ ପାଣ୍ଡିଆନ ବୈଠକରେ ଭାଗ ନେଇଥିଲେ।
Odisha will continue to be a part of this journey of Indian hockey. We've already announced that we will support the Indian national team for another 10 years. We are also building India's largest hockey stadium in Rourkela. We are creating AstroTurf-based grassroots training program in the state. Recently, Hockey India has approached us to support them for the Men's Junior World Cup, which is to be held in 2 months' time. It's a short notice for making the arrangements for such an event, especially during the pandemic period. Since the country's prestige is at stake, we have readily agreed to support. I am happy to announce that Kalinga Stadium, Bhubaneswar will be hosting the FIH Junior Men's Hockey World Cup from 24th November to 5th December 2021. In the last edition, the Indian junior team had won the World Cup. As the reigning champions, I'm sure that our team will take advantage of the home ground and emerge victorious again. My best wishes to Hockey India and the Indian team.
Sundargarh ଜିଲ୍ଲାରେ ଥିବା ସରକାରୀ ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ ପାଇଁ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଛଅଟି ବ୍ଲକର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 82ଟି ହାଇସ୍କୁଲର ଢାଞ୍ଚା ପରିବର୍ତ୍ତନ ତଥା ରୂପାନ୍ତରଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 129ଟି ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟକ୍ରମର ଆରମ୍ଭ ପାଇଁ ନିଷ୍ପତ୍ତି ହୋଇଛି। ସ୍ମାର୍ଟ କ୍ଲାସରୁମ୍ରେ ପାଠପଢ଼ା ସହ ଇ ଲାଇବ୍ରେରୀ, ବିଜ୍ଞାନାଗାର, ଖେଳ ପଡ଼ିଆ, ପାନୀୟ ଜଳ ଏବଂ ସ୍ୱଚ୍ଛ ଶୌଚାଳୟ ଆଦିର ବ୍ୟବସ୍ଥା କରାଯାଇଛି। ଏଥିସହ ଭିତ୍ତିଭୂମି, ଶୈକ୍ଷିକ ପରିବେଶରେ ଉନ୍ନତି ଓ ବିଦ୍ୟାଳୟ ପରିବେଶର ସୌନ୍ଦର୍ଯ୍ୟକରଣ କରି ଆକର୍ଷଣୀୟ କରାଯାଉଛି। ଓଡ଼ିଶା ମୋ ପରିବାରର ସହାୟତାରେ ଓମାନରୁ ଓଡ଼ିଶା ଆସିଲା ଓଡ଼ିଆ ଶ୍ରମିକଙ୍କ ପାର୍ଥିବ ଶରୀର। ଗଞ୍ଜାମ ଖଲ୍ଲିକୋଟ ଅଞ୍ଚଳର ପ୍ରଦୀପ ପାହାନ କାମ ପାଇଁ ଓମାନର ରାଜଧାନୀ ମସ୍କଟ ଯାଇ ସେଠାରେ ଏକ କମ୍ପାନୀରେ ଚାକିରି କରୁଥିଲେ। ଗତ 16 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ପ୍ରଦୀପଙ୍କ ମୃତ୍ୟୁ ଘଟିଥିଲା। ଶବ ବ୍ୟବଚ୍ଛେଦ ପରେ ଓଡ଼ିଶା ମୋ ପରିବାରର ଡାକ୍ତର ଅରୁଣ ପ୍ରହରାଜଙ୍କ ନେତୃତ୍ୱରେ ପ୍ରଦୀପଙ୍କ ମୃତଦେହ ବାହାରିନରୁ ବିମାନ ଯୋଗେ ଭୁବନେଶ୍ୱର ଅଣାଯାଇଛି।
ବିମାନ ବନ୍ଦରରେ ଓଡ଼ିଶା ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ, ସମୀର ପ୍ରଧାନ, ବିଜେଡି ନେତା ଭରଦ୍ୱାଜ ମିଶ୍ର, ସ୍ୱାସ୍ଥ୍ୟ ଉପଦେଷ୍ଟା ସତ୍ୟଜିତ ଦାସ ଉପସ୍ଥିତ ରହି ମରଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି।
ଡକ୍ଟର ଅରୁଣ ପ୍ରହରାଜ ସିଏ ଉଦ୍ୟମ କରିଥିଲେ ଆଉ ଯୋଗାଯୋଗ କରିଥିଲେ। ଆମ ଡକ୍ଟର ସସ୍ମିତ ପାତ୍ର ଯିଏ MP, ସିଏ ବି ବହୁତ ଉଦ୍ୟମ କରିଥିଲେ। ସୋ ଆମେ ସେ ମୋ ପରିବାର, ଓଡ଼ିଶା ମୋ ପରିବାର କୋଅର୍ଡ଼ିନେସନ୍ କରିକି ତାଙ୍କ ବଡ଼ିଟା ଆମେ ଆଣିଛୁ। ଆଉ ଏଇନା ତାଙ୍କର ଆମେ ଓଡ଼ିଶା ମୋ ପରିବାର ତରଫରୁ ଆମେ ତାଙ୍କୁ ପଠାଇ ଦେଉଛୁ ଖଲିକୋଟ। ସେଠି ତାଙ୍କର MLA Khallikote, ତାଙ୍କୁ ବି ସୂଚନା ଦିଆହେଇଛି, ସେମାନେ ସେଠି ତାକୁ ରିସିଭ୍ କରିବେ। ଯଦିଓ ମର୍ମନ୍ତୁଦ ଘଟଣା, କିନ୍ତୁ ଆଗରୁ ସ୍ପେଶାଲି ଓଡ଼ିଆ ଭାଇମାନେ ଯେଉଁମାନେ ଲେବର କ୍ଲାସ୍ କିମ୍ବା ଟିକେ ଏଇ ଯେଉଁ ମେକାନିକ୍ ସେଇ ଲେଭେଲର କ୍ଲାସ୍ ମାନେ, ସେମାନଙ୍କର ବଡି ଆସିପାରୁନଥିଲା। କାରଣ ଏସବୁ ପ୍ରୋସିଜର୍ସ ଗୁଡ଼ା ଅଛି, ଆଉ କିଛି ନୁହଁ। ପଇସା ପତ୍ର ବି ଖର୍ଚ୍ଚ ଅଛି। କିନ୍ତୁ ମୁଁ କହିଲି ସମସ୍ତଙ୍କର ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ସମସ୍ତେ ଆମେ ସବୁ ସହଯୋଗରେ କରୁଛୁ। ସେ ଯୋଗୁଁ ପ୍ରାୟ ଯେତେ ସେଠି ବଡି ହେଉ କିମ୍ବା କାହାର କିଛି ହେଉ, ଆମେ ତାଙ୍କୁ କିମ୍ବା ରୋଗୀ ଲୋକ ହେଉ, ତାଙ୍କୁ ଆମେ ଆଣିପାରୁଛୁ ଏଠି।
ଉତ୍ତର ଓଡ଼ିଶା ବନ୍ୟା ପରିସ୍ଥିତି ନେଇ ଜଳସମ୍ପଦ ବିଭାଗ ସତର୍କ ଅଛି। ପ୍ରତ୍ୟେକ ବିପଦପୂର୍ଣ୍ଣ ସ୍ଥାନରେ ଇଞ୍ଜିନିୟରମାନେ ମୁତୟନ ହୋଇ ଘାଇ ଉପରେ ନଜର ରଖିଛନ୍ତି ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ କହିଛନ୍ତି। ଜଳକା ବନ୍ୟା ଯୋଗୁଁ ତଳମୁଣ୍ଡରେ ଚାରୋଟି ଘାଇ ହୋଇଛି। ପାଣି କମିବା ପରେ ମରାମତି କାର୍ଯ୍ୟ ଆରମ୍ଭ ହେବ। ସମସ୍ତ ଆବଶ୍ୟକ ଉପକରଣ ମହଜୁଦ ଅଛି। ଉପର ମୁଣ୍ଡରେ ଅଳ୍ପ ବର୍ଷା ହେଉଛି। ତେବେ ରାଜଘାଟଠାରେ ବର୍ତ୍ତମାନ ସୁବର୍ଣ୍ଣରେଖା ବିପଦ ସଂକେତ ତଳେ ରହିଥିବାରୁ ବିପଦର କାରଣ ନାହିଁ। ମହାନଦୀ ଅବବାହିକାରେ ମଧ୍ୟ ବର୍ତ୍ତମାନ ସେପରି କିଛି ସମସ୍ୟା ନାହିଁ।
ଉପରେ ଯେଉଁ ଟିକେ ବର୍ଷା ବି ଅଛି ଏବଂ ଆସନ୍ତାକାଲିକୁ ଆମେ ମେଟ୍ରୋଲୋଜିକୁ ଦେଖୁଛୁ, 24-25 ତାରିଖରେ କିଛି କିଛି ବର୍ଷା, ଅଳ୍ପ ଟିକେ ବର୍ଷା ଦେଖାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜଘାଟରେ ଆମେ ବିପଦ ସଂକେତର ତଳେ ଅଛୁ। ଯଦି ବି ଉପରୁ କିଛି ବର୍ଷା ଆସେ, ବିପଦ ସଂକେତ ପର୍ଯ୍ୟନ୍ତ ଯାଇପାରେ, ଉପରକୁ ସନ୍ଧ୍ୟା ସୁଦ୍ଧା ଯାଇପାରେ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଜଳକାରେ ଜଳସ୍ତର ଧୀରେ ଧୀରେ କମିବାକୁ ଆରମ୍ଭ କରିଛି। ଆମେ ଆଶା କରିବା ଯେ ଜଳସ୍ତର କମିବ ଏବଂ ଆମେ ସାଙ୍ଗେ ସାଙ୍ଗେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିବୁ। ନାଇଁ, ଗାଁରେ ପାଣି ପଶିବାର ତଥ୍ୟ ଆମ ପାଖରେ ନାହିଁ। ଆମେ ବନ୍ଧ ପାଖରେ, ବନ୍ଧର ନିରାପତ୍ତା ପାଇଁ ବା ଘାଇ ଜାଗାର ନିରାପତ୍ତା ପାଇଁ ଆମେ ଦୃଷ୍ଟି ରଖିଛୁ। ରାଜଘାଟ ପାଖରେ ଏବେ ବି ଆମେ ତଳେ ଅଛୁ। ହୀରାକୁଦରେ ଯେତେବେଳେ ପାଣି ଅଧିକ ଆସିବ, ଗେଟ୍ ଖୋଲା ହେବ। ହୀରାକୁଦ ଅପରେସନ ପାଇଁ ଗୋଟେ ଗାଇଡଲାଇନ୍ ଅଛି ଏବଂ ସେଇ ଗାଇଡଲାଇନ୍କୁ ସେମାନେ ଫଲୋ କରୁଛନ୍ତି। ସେଇ ଅନୁସାରେ ରିଜର୍ଭର କେମିତି ଫିଲ୍ଅପ୍ କରିବେ ଏବଂ ଡ୍ୟାମର ବନ୍ଧର ସୁରକ୍ଷା, ତାକୁ ଦୃଷ୍ଟି ରଖି ଇଞ୍ଜିନିୟର ମାନେ କାମ କରୁଛନ୍ତି।
ରାଜ୍ୟରେ ବନ୍ୟାର ବିପଦ ସମ୍ପୂର୍ଣ୍ଣ ଟଳିଥିବା ବେଳେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପୁଣି ଥରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଜଳକା ଏବେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଜଳକାରେ ବିପଦ ସଂକେତ 5.50 ମିଟର ଥିବାବେଳେ 6.69 ମିଟର ଉପରେ ପ୍ରଭାବିତ ହେଉଛି ବନ୍ୟା ଜଳ। ବାଲିଆପାଳର ପାଞ୍ଚଟି ପଞ୍ଚାୟତର ପ୍ରାୟ 15ଟି ଗାଁରେ ପାଣି ପଶିଯାଇଛି। ଏକତାଳିଠାରେ ଜଳକା ନଦୀବନ୍ଧ ଭାଙ୍ଗିବା ପରେ ରାସ ଗୋବିନ୍ଦପୁର ଓ ତୋଟପଡ଼ା ପଞ୍ଚାୟତ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ କିଛି ନିଷ୍ପତ୍ତି ନିଆଯାଇନାହିଁ। ବାସ୍ତବ ଅବସ୍ଥା ଓ ସବୁ ଦିଗକୁ ନେଇ ବିଚାର ଚାଲିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି ତିଆରି ଚାଲିଛି। ଆସନ୍ତା 15 ଦିନ ମଧ୍ୟରେ କରୋନା ସଂକ୍ରମଣ ବୃଦ୍ଧି ନହେଲେ ଅକ୍ଟୋବର ପ୍ରଥମ ସପ୍ତାହ କିମ୍ବା ଦଶହରା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ। ଦଶହରା ପୂର୍ବରୁ ବିଦ୍ୟାଳୟ ପରିସର ସଫେଇ ଉପରେ ଗୁରୁତ୍ୱ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 2 ଦିନ ପୂର୍ବରୁ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହୋଇ ବିଶଦ ଆଲୋଚନା ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ସ୍କୁଲ ଖୋଲିବା ନେଇ ଯେକୌଣସି ସମୟରେ ନିଷ୍ପତ୍ତି ନିଆଯାଇପାରେ। ରାଜ୍ୟ ସରକାର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ତ ସେ ସମ୍ପର୍କୀୟ କିଛି ନିଷ୍ପତ୍ତି ହେଇନାହିଁ। ଆମେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ବିଭିନ୍ନ ବିଭାଗରୁ ବିଭିନ୍ନ କଥାର ପ୍ରସ୍ତାବ ମଧ୍ୟ ଆସିଛି। ତେଣୁ ଏ ସମ୍ପର୍କରେ ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି। ଯେତେବେଳେ ନିଷ୍ପତ୍ତି ନେବେ, ଆପଣମାନେ ଜାଣିବେ। ପିଲାମାନଙ୍କର ମଧ୍ୟ ବ୍ୟସ୍ତତା ବୃଦ୍ଧି ପାଇଲାଣି କରିବା ପାଇଁ ଗୋଟେ ସ୍ଥିତିକୁ ଆମେ ବିଚାର କରୁଛେ। ଚଳିତ ଥର ପୂଜା କଥାକୁ ଆପଣ ବିଚାର କରୁଛନ୍ତି, ଯେଉଁଥିପାଇଁ ହାଇକୋର୍ଟ ମଧ୍ୟ ପୂଜା ପାଇଁ ଷ୍ଟ୍ରିକ୍ଟ ଗଠନ କଲା। ଯେତେବେଳେ ଏହି ସମୟରେ କୋର୍ଟ, ମାନ୍ୟବର କୋର୍ଟ ଯେତେବେଳେ ପୂଜା ପାଇଁ 4 ଫୁଟ ମୂର୍ତ୍ତି ସମ୍ପର୍କରେ ଯେଉଁ ବିବାଦ ଆସିଥିଲା, ଯେତେବେଳେ କୋର୍ଟ ତାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକି ଠିକ୍ ବୋଲି ବିଚାର କଲେ, ଏହି ସମୟରେ ଏହିପରି ଭାବରେ ନିଷ୍ପତ୍ତି ସମ୍ପର୍କରେ ସରକାର ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି। ଯାହା ହେବ, ଯେତେବେଳେ ନିଷ୍ପତ୍ତି ଆପଣଙ୍କୁ ଜଣାଇହେବ। ଆଜ୍ ଟୁଡେ କିଛି ସେପରି ଭାବରେ ନିଷ୍ପତ୍ତି ହୋଇନାହିଁ।
ଏଣିକି ଡାକ୍ତରଙ୍କ ଅନୁପସ୍ଥିତିରେ ରୋଗୀଙ୍କୁ ଫାର୍ମାସିଷ୍ଟ ଔଷଧ ଦେଇପାରିବେ ବୋଲି ସରକାର ବିଧିବଦ୍ଧ ନିୟମ କରିଛନ୍ତି। ଯେଉଁ ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସେଠାରେ ନିୟୋଜିତ ଅଭିଜ୍ଞ ଫାର୍ମାସିଷ୍ଟ ରୋଗୀଙ୍କର ଚିକିତ୍ସା କରିପାରିବେ। ଫାର୍ମାସିଷ୍ଟମାନେ 13 ପ୍ରକାର ରୋଗ ପାଇଁ ଔଷଧ ଦେଇପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। କେଉଁ ରୋଗଗୁଡ଼ିକର ଚିକିତ୍ସା ପାଇଁ କି ଔଷଧ ଦେଇପାରିବେ, ତାର ତାଲିକା ମଧ୍ୟ ପ୍ରକାଶ ପାଇଛି। ସେମାନେ ଜ୍ୱର, ମ୍ୟାଲେରିଆ, ଛିଙ୍କ, କାଶ, ଚର୍ମ ରୋଗ, ଡାଇରିଆ, ଆଘାତ, ପୋଡ଼ାଜଳା ଓ ଅଣସଂକ୍ରମଣ ଚିକିତ୍ସା ପାଇଁ ଔଷଧ ଦେଇପାରିବେ।
ପଞ୍ଚବ୍ୟାଧି ଚିକିତ୍ସାର ସ୍କୋପରେ କିଛି ଔଷଧ ସେମାନଙ୍କୁ ଯେତେବେଳେ ଡାକ୍ତର ନଥାନ୍ତି ବା ଆମର ସବୁ ଜାଗାରେ ବି ଡାକ୍ତର ନଥିଲେ, ସେତେବେଳେ ସେଟାକୁ କୁହାଯାଇଥିଲା ଯେ ସେମାନେ ଏଟାକୁ ଡିସ୍ପେନ୍ସିଂ କରିବେ। ସେଇ ପଞ୍ଚବ୍ୟାଧିର ରୋଗରେ ମନେକର ଗୋଟିଏ ରୋଗ ପାଇଁ ସେତେବେଳେ ଦୁଇଟି ଔଷଧ ଥିଲା, ଏବେ ଚାରିଟା ଔଷଧ ଆସିଲାଣି। ସେଇଟାକୁ ଡ୍ରଗ୍ କଣ୍ଟ୍ରୋଲରଙ୍କର ପରାମର୍ଶ ନିଆ ହେଇ ସେଇ ସ୍କୋପଟା ବଢ଼ା ହେଲା। ମନେକର ଗୋଟିଏ ଔଷଧ ପାଇଁ ଆପଣ ପୁରୁଣା ଜାଣିଥିବେ, ସଲଫାଗୁଆନିଡିନ୍ ମେଟ୍ରୋନିଡାଜୋଲ ଦିଆହେଉଥିଲା ଝାଡ଼ା ପାଇଁ। ବର୍ତ୍ତମାନ ଆଉ କିଛିଟା ଔଷଧ ଆସିଲାଣି, ଯେଉଁ ଔଷଧ କି ସେମାନେ ତାର ରେ ସେମାନେ ଯଦି ଡାକ୍ତରଙ୍କ ଏବସେନ୍ସରେ ଯଦି ଗୋଟେ ଝାଡ଼ା ରୋଗୀ ଆସିଲା, ସେମାନେ ସେଇ ଔଷଧଟାକୁ ଦେଇପାରିବେ। ଏଥିରେ ସମୀଚୀନ ହେବା କଥା କିଛି ନୁହଁ। There is a lot of ଡ୍ରଗ୍ସର number ଆପଣଙ୍କର ଥାଉଜେଣ୍ଡସରେ ଅଛି। ତା ଭିତରୁ ପଞ୍ଚବ୍ୟାଧି ଚିକିତ୍ସା ଆଗରୁ ଗୋଟିଏ ଥିଲା, ଯେଉଁଟା ବେସିକ୍ ଆପଣଙ୍କର ରୋଗମାନଙ୍କର ଚିକିତ୍ସା ଯେଉଁଗୁଡ଼ାକ ହେଲା, ଝାଡ଼ା ହେଲା, କାଛୁ ହେଲା, କୁଣ୍ଡିଆ ହେଲା, ଜ୍ୱର ହେଲା, ମାଇନର ଇଞ୍ଜୁରି ହେଲା, ସେଇଗୁଡ଼ାକର ଯେଉଁ ଔଷଧ ଆମେ ଦେଉଥିଲେ, ସେମାନେ ସେଇ ଔଷଧର ସଂଖ୍ୟା ବଢ଼ିଗଲାଣି। ଆମର ଯେଉଁ ଇଡିଏଲ୍ରେ ଅଛି, ନମ୍ବର ଅଫ୍ ଡ୍ରଗ୍ସ ଅଛି, ସେଇ ଇଡିଏଲ୍ରେ ଯେଉଁ ଔଷଧ ମାନଙ୍କର ଅଛି, ସେଇଥିରୁ ଦୁଇଟି ଥିଲା ଆଗରୁ, ଏବେ ତିନିଟି ହେଲାଣି। ଆମେ ସେଇ ତିନିଟି ହେଲା।
ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଜଳଦ କୁମାର ତ୍ରିପାଠୀ ହେଲେ ଓଡ଼ିଶା ରାଜ୍ୟ ମୁଖ୍ୟ ସୂଚନା କମିଶନର। ରାଜ୍ୟପାଳଙ୍କ ଅନୁମୋଦନ ପରେ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ତାମିଲନାଡୁର ଡିଜି ଭାବେ ସେ ଦାୟିତ୍ୱ ତୁଲାଇ ସାରିଛନ୍ତି। ହୀରାକୁଦ ଡ୍ୟାମ୍ରୁ ଆଉ ଚାରୋଟି ଗେଟ୍ ଖୋଲିବା ପରେ ବର୍ତ୍ତମାନ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ପ୍ରତି ସେକେଣ୍ଡରେ ଜଳ ଭଣ୍ଡାର ମଧ୍ୟକୁ 1,50,419 କ୍ୟୁସିକ୍ ଜଳ ପ୍ରବେଶ କରୁଥିବା ବେଳେ 2,20,481 କ୍ୟୁସିକ୍ ଜଳ ନିଷ୍କାସିତ ହେଉଛି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ ଉପରେ ଥିବା କିରିମିଟି ଗାଁ ନିକଟରେ ମାଓବାଦୀମାନେ ଏକ କ୍ୟାମ୍ପ କରି ରହିଥିବା ସୂଚନା ଗୁଇନ୍ଦା ବିଭାଗକୁ ମିଳିବା ପରେ ପୋଲିସ ଯବାନଙ୍କ ପକ୍ଷରୁ ତନ୍ନ ତନ୍ନ ଖୋଜା ଅପରେସନ ଆରମ୍ଭ କରାଯିବା ଫଳରେ 2 ଘଣ୍ଟାରୁ ଅଧିକ ସମୟ ଧରି ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଓ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଯବାନମାନେ ସର୍ଚ୍ଚ ଅପରେସନ କରି ବିପୁଳ ପରିମାଣର ମାଓ ସାମଗ୍ରୀ ଠାବ କରିଛନ୍ତି। ଅକ୍ଟୋବର 1ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା ପାଇଁ ରାଜ୍ୟରେ 150ଟି ପରୀକ୍ଷା କେନ୍ଦ୍ର ଚୟନ କରାଯାଇଛି। ପ୍ରତି କେନ୍ଦ୍ର ସହ ନିକଟତମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜକୁ ଟ୍ୟାଗ୍ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା କମିଟିର ରିପୋର୍ଟ ଆଧାରରେ କେନ୍ଦ୍ରଗୁଡ଼ିକ ଚୟନ ହୋଇଛି। ପେଗାସସ୍ ଗୁଇନ୍ଦାଗିରି ମାମଲାର ଯାଞ୍ଚ କରିବା ପାଇଁ ବିଶେଷଜ୍ଞ କମିଟି ଗଠନ କରିବେ ସର୍ବୋଚ୍ଚ ଅଦାଲତ। ଖୁବ୍ ଶୀଘ୍ର ସଦସ୍ୟମାନଙ୍କ ନାମ ଘୋଷଣା କରାଯିବ ବୋଲି ଏକ ମାମଲାର ଶୁଣାଣି ବେଳେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା କହିଛନ୍ତି। ବାୟୁ ପ୍ରଦୂଷଣ ଯୋଗୁଁ ପୃଥିବୀରେ ବର୍ଷକୁ 70 ଲକ୍ଷ ବ୍ୟକ୍ତିଙ୍କର ମୃତ୍ୟୁ ଘଟୁଥିବା ଦର୍ଶାଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରଥମ ଥର ପାଇଁ ବାୟୁ ମାନକ ମାର୍ଗଦର୍ଶିକା ଜାରି କରିଛି। ପ୍ରମୁଖ ବାୟୁ ପ୍ରଦୂଷଣକାରୀ ପଦାର୍ଥ ଯୋଗୁଁ ହୃଦରୋଗ ତଥା ଶ୍ୱାସ ପ୍ରଶ୍ୱାସ ରୋଗରେ ପୀଡ଼ିତ ହୋଇ ଲୋକେ ମୃତ୍ୟୁବରଣ କରୁଛନ୍ତି। 194 ସଦସ୍ୟ ରାଷ୍ଟ୍ରଙ୍କ ପାଇଁ ଉଦ୍ଦିଷ୍ଟ ଏହି ମାର୍ଗଦର୍ଶିକାରେ ବାୟୁ ପ୍ରଦୂଷଣକାରୀ କଠିନ ଓ ତରଳ କଣିକା ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ସମେତ ମାତ୍ରାଧିକ ପ୍ରଦୂଷଣ କରାଉଥିବା କେତେଗୁଡ଼ିଏ ପଦାର୍ଥର ଅନୁମୋଦିତ ପରିମାଣକୁ ହ୍ରାସ କରିବାକୁ ହେବ। ଉକ୍ତ ମାର୍ଗଦର୍ଶିକାର ଅବମାନନା କଲେ ସ୍ୱାସ୍ଥ୍ୟ ପ୍ରତି ବିପଦ ବଢ଼ିବ।
Because of air pollution, the simple act of breathing contributes to 7 million deaths a year. Almost everyone around the world is exposed to unhealthy levels of air pollution. Inhaling dirty air increases the risk of respiratory diseases like pneumonia, asthma, and chronic obstructive pulmonary disease, and increases the risk of severe COVID-19.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ଲୋବାଲ କୋଭିଡ ସମ୍ମିଳନୀକୁ ସମ୍ବୋଧିତ କରି ବିଶ୍ୱବାସୀଙ୍କୁ ବାର୍ତ୍ତା ଦେଇ କହିଛନ୍ତି ଯେ ମହାମାରୀ ସମୟରେ ଭାରତ 150ରୁ ଉର୍ଦ୍ଧ୍ୱ ଦେଶକୁ ସହଯୋଗ କରିବା ସହିତ ଔଷଧ ମଧ୍ୟ ପଠାଇଛି। କରୋନା ଏବେ ବି ଶେଷ ହୋଇନାହିଁ। ବିଶ୍ୱର ଅଧିକାଂଶ ଲୋକ ଏବେ ବି ଟିକା ନେଇନାହାନ୍ତି। ଚଳିତ ବର୍ଷ ଆରମ୍ଭରୁ ଏ ପର୍ଯ୍ୟନ୍ତ 95ଟି ଦେଶକୁ ନିଜର ଟିକା ଉପଲବ୍ଧ କରିଛି ଭାରତ। ଭାରତରେ ଉତ୍ପାଦିତ ଡାଇଗ୍ନୋଷ୍ଟିକ୍ କିଟ୍ସ, ମେଡିକାଲ ଡିଭାଇସ୍ ଓ ପିପିଇ ବିଶ୍ୱର ଅନ୍ୟ ରାଷ୍ଟ୍ରକୁ ଉପଲବ୍ଧ କରାଇଛି।
ଭାରତ ସବୁବେଳେ ମନୁଷ୍ୟପଣିଆକୁ ଗୁରୁତ୍ୱ ଦେଇ ଆସୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
Two indigenously developed vaccines have received emergency use authorization in India, including the world's first DNA-based vaccine. Several Indian companies are also involved in licensed production of various vaccines. Earlier this year, we shared our vaccine production with 95 other countries and with UN peacekeepers. And like a family, the world also stood with India when we were going through a second wave. For the solidarity and support extended to India, I thank you all.
ଆଖଡ଼ା ପରିଷଦ ମହନ୍ତ ନରେନ୍ଦ୍ର ଗିରି ମୃତ୍ୟୁ ଘଟଣାରେ ଉତ୍ତରପ୍ରଦେଶ ସରକାର ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା ସିବିଆଇକୁ ମାମଲା ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିପାଇଁ ଉତ୍ତରପ୍ରଦେଶ ଗୃହ ବିଭାଗ କେନ୍ଦ୍ର ସରକାରଙ୍କୁ ଅନୁମତି ମାଗିଛନ୍ତି। ନରେନ୍ଦ୍ର ଗିରିଙ୍କ ଶିଷ୍ୟ ଆନନ୍ଦ ଗିରିଙ୍କୁ ଗିରଫ କରିବା ପରେ ୟୁପି ପୋଲିସ ପଚରାଉଚରା ଜାରି ରଖିଛି। ରୁଷକୁ ଶାସ୍ତି ଦେବା ପାଇଁ ୟୁକ୍ରେନ୍ ରାପିଡ୍ ଟ୍ରାଇଡେଣ୍ଟ ଆନ୍ତର୍ଜାତୀୟ ସମରାଭ୍ୟାସ ଆରମ୍ଭ କରିଛି। ସମରାଭ୍ୟାସରେ ୟୁକ୍ରେନ୍ ସହ ବୁଲଗେରିଆ, ରୋମାନିଆ ଓ ପୋଲାଣ୍ଡ ମଧ୍ୟ ସାମିଲ ହୋଇଛନ୍ତି। ଦେଶମାନଙ୍କର 6000 କମାଣ୍ଡୋ ସାମିଲ ହୋଇଥିବା ବେଳେ କେବଳ ଆମେରିକାର 150 ଯବାନ ଭାଗ ନେଇଛନ୍ତି। ଏହି ଅଭ୍ୟାସ ଅକ୍ଟୋବର 1 ପର୍ଯ୍ୟନ୍ତ ଚାଲିବ। ବୈଶ୍ୱିକ ଯୋଗାଣ ବୃଦ୍ଧି କରିବା ପାଇଁ 2022 ଶେଷ ସୁଦ୍ଧା ଭାରତରେ 1 ବିଲିୟନ ପାନ ଟିକା ଉତ୍ପାଦନ କରାଇବାରେ ସହଯୋଗ କରିବା ପାଇଁ କ୍ୱାଡ୍ ରାଷ୍ଟ୍ର ସମୂହ ଲକ୍ଷ୍ୟ ରଖିଥିବା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଆଜି ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ଭେଟିବେ। ପରେ ଆପଲ କମ୍ପାନୀ ସହ 5ଟା ବଡ଼ ବଡ଼ କମ୍ପାନୀର ମୁଖିଆଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ପାଇଁ ରାଷ୍ଟ୍ରପତି ବାଇଡେନଙ୍କୁ ଭେଟିବେ। ପରେ କ୍ୱାଡ୍ ଦେଶ ରାଷ୍ଟ୍ର ମୁଖ୍ୟଙ୍କ ସହ ମଧ୍ୟ ଆଲୋଚନା କରିବେ। ଏଥିରେ ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଓ ଭାରତର ରାଷ୍ଟ୍ରମୁଖ୍ୟ ଯୋଗଦେଇ ଚୀନ ପ୍ରସଙ୍ଗକୁ ନେଇ ଆଲୋଚନା କରିବେ। 25ରେ ମିଳିତ ଜାତିସଂଘରେ ପ୍ରଧାନମନ୍ତ୍ରୀ ସମ୍ବୋଧନ ଦେବେ। ଫାଇଜର ବୁଷ୍ଟର ପାନକୁ ଅନୁମତି ଦେଲା ଆମେରିକା ଏଫଡିଏ। ବୟସ୍କ ଏବଂ ଗମ୍ଭୀର ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ଏହି ବୁଷ୍ଟର ପାନ ଦିଆଯିବ। ଉଲ୍ଲେଖଯୋଗ୍ୟ ଯେ 16 ବର୍ଷରୁ ଅଧିକ ବୟସ୍କଙ୍କୁ ବୁଷ୍ଟର ପାନ ଦେବାକୁ ଫାଇଜର ଅନୁମତି ମାଗିଥିଲା। ଯୁବବର୍ଗଙ୍କ ପାଇଁ ବୁଷ୍ଟର ପାନ ବିପଦ ହୋଇପାରେ ବୋଲି ବିଶେଷଜ୍ଞ ପରାମର୍ଶଦାତା ଆବେଦନକୁ ଖାରଜ କରିଦେଇଛନ୍ତି। କରୋନା ସଂକ୍ରମଣ ଗ୍ରାଫ ଖସୁଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ଆଶ୍ୱସ୍ତିକର ଖବର। କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି। ସ୍ଥିତି ଦେଖି ତୃତୀୟ ଲହରୀ ପାଇଁ ପ୍ରତିକାର ବ୍ୟବସ୍ଥା କରାଯିବ। ଏବେ ଓଡ଼ିଶାରେ କରୋନା ସଂକ୍ରମଣ 1000 ତଳେ ରହୁଛି। ଗତକାଲି 4,05,000 ପାନ ଟିକା ଦିଆଯାଇଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଦ୍ୱିତୀୟ ପାନକୁ ମିଶାଇ ବର୍ତ୍ତମାନ ପର୍ଯ୍ୟନ୍ତ 2 କୋଟି 87 ଲକ୍ଷ ଟିକା ଦିଆଯାଇସାରିଛି। ସେଥିରୁ 2 କୋଟି 10 ଲକ୍ଷ ପାନ ପ୍ରଥମ ଓ 77 ଲକ୍ଷ ଦ୍ୱିତୀୟ ପାନ ବୋଲି ସ୍ପଷ୍ଟ କରାଯାଇଛି। ଆଦୌ ଟିକା ପାଇନଥିବା ଲୋକଙ୍କର ଜିଲ୍ଲାସ୍ତରୀୟ ତାଲିକା ପ୍ରସ୍ତୁତ କରାଯାଇଛି। ସମ୍ମୁଖ ଯୋଦ୍ଧାମାନେ ସେମାନଙ୍କୁ ଟିକାକରଣ କେନ୍ଦ୍ରକୁ ଆଣିବେ। 4 ଲକ୍ଷରୁ ଅଧିକ ଟିକାକରଣର ଲକ୍ଷ୍ୟ ରହିଛି। ଟିକା ବି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି। ତେବେ ପ୍ରଥମରୁ ଦ୍ୱିତୀୟ ଡୋଜ୍ ଭିତରେ 3 ମାସ ବ୍ୟବଧାନ ରହୁଥିବାରୁ ବହୁ ଲୋକ ଦ୍ୱିତୀୟ ପାନ ଟିକା ନେବାକୁ ଭୁଲି ଯାଉଛନ୍ତି। ସେମାନଙ୍କୁ ଟିକା ନେବା ବାର୍ତ୍ତା ପଠାଯାଉଛି। ବାକି ଲୋକଙ୍କୁ ତାଲିକା ଅନୁସାରେ ସମ୍ମୁଖ ଯୋଦ୍ଧା ଯାଇ ଟିକାକରଣ କେନ୍ଦ୍ରକୁ ଆଣିବେ। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 23,08,82,741, ସୁସ୍ଥ 20,75,90,922, ମୃତ୍ୟୁ 47,32,838, ସକ୍ରିୟ 1,84,61,473। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 15,27,443, ସଂକ୍ରମଣ 31,923, ସଂକ୍ରମଣ ହାର 2.08%, ସୁସ୍ଥ 31,990, ସକ୍ରିୟ 3,01,640। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 11,648, ଚିହ୍ନଟ 283, ସଂକ୍ରମଣ ହାର 2.43। ଜଗତସିଂହପୁର 1.88, କଟକ 1.53, ବାଲେଶ୍ୱର 1.13, ପୁରୀ 1.1। ବହୁ କମ୍ ସଂକ୍ରମଣ ହାର ଜିଲ୍ଲା ବରଗଡ଼, ନମୁନା ପରୀକ୍ଷା 2622, ଚିହ୍ନଟ 0, ସଂକ୍ରମଣ ହାର 0। ବୌଦ୍ଧ 0, କଳାହାଣ୍ଡି 0, କୋରାପୁଟ 0, ନବରଙ୍ଗପୁର 0। ମିଆଁମାର ଉପକୂଳରେ ଘନୀଭୂତ ହେଉଥିବା ଘୂର୍ଣ୍ଣିବଳୟ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଲଘୁଚାପର ରୂପ ନେବ। ପ୍ରଭାବରେ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିବ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପାଗ ଅନୁକୂଳ ରହିଲେ ଏହା ଅବପାତ ଏବଂ ଗଭୀର ଅବପାତରେ ପରିଣତ ହୋଇପାରେ। ଆଜି କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ହଳଦିଆ ସତର୍କତା ଜାରି କରାଯାଇଛି। ଆସନ୍ତା 25 ଓ 26 ତାରିଖରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ସହ ବର୍ଷା ନେଇ ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାର ଏକାଧିକ ଜିଲ୍ଲାକୁ ହଳଦିଆ ସତର୍କତା ଜାରି କରାଯାଇଛି। ଏହି 2 ଦିନ ଗଭୀର ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।